ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯଦି ଆପଣ ନାମ ଜପ କରିବାରେ ବିଶ୍ୱାସ କରୁଥାନ୍ତି, ଯଦି ଜାଣିଛନ୍ତି ଜୀବନ ମୂଲ୍ୟବାନ, ସେଥିପାଇଁ ପରମାତ୍ମାଙ୍କ ନାମ ଜପ କରିବାରେ ବିଶ୍ୱାସ ରଖୁଥାନ୍ତି, ତେବେ ଆଜିର ଭିଡ଼ିଓଟିରେ ଏପରି ପାୱାରଫୁଲ୍ we କହିବି, ଯାହାକୁ ଯଦି ଥରେ ଜପ କରାଯାଏ ତାହେଲେ ତାହା 7 କୋଟି ମନ୍ତ୍ର ଜପର ଫଳ ଦେଇଥାଏ। ଯେଉଁ ମନ୍ତ୍ର ଜପ କରୁଛନ୍ତି ତାକୁ 1 ଘଣ୍ଟା ନିହାତି କରନ୍ତୁ। ମାତ୍ର ଆଜିର ଭିଡ଼ିଓଟିରେ ମୁଁ ଯେଉଁ ଉପାୟ ବିଷୟରେ କହିବି, ତାହା ସେ ମନ୍ତ୍ର ଶକ୍ତିକୁ 7 କୋଟି ଗୁଣା ବଢ଼ାଇଦେବ। ଏହି ଜପ ଶ୍ୱାସ ଦ୍ୱାରା କରାଯିବା ଉଚିତ। ଜପ ଯାହାକି ବାଚକ ଜପ, ମୁହଁରେ ବୋଲିକରି କରାଯାଏ। ଉଦାହରଣ ସ୍ୱରୂପ ରାମ ରାମ ରାମ, ଏହା ମୁହଁରେ ବୋଲାଯାଉଛି। ଦ୍ୱିତୀୟ ଉପାୟଟି ମନରେ ବୋଲାଯିବା ଉଚିତ। ଯେପରି ମୁହଁ ବନ୍ଦ କରି ମନ ମଧ୍ୟରେ ଆପଣ ବୋଲିପାରିବେ ରାମ ରାମ ରାମ। ଯେପରି ଗୁଣୁଗୁଣୁ ସ୍ୱରରେ ମଧ୍ୟ ସେହି ରାମ ରାମ ଜପ କରାଯାଇପାରିବ। ମାତ୍ର ସବୁଠୁ ଉପରେ ଯେଉଁ ଜପ କରାଯାଏ ତାହା ହେଉଛି ଅଜପା ଜପ ବା ଅଜପା ଗାୟତ୍ରୀ କୁହାଯାଏ। ଏହି ଅଜପା ଗାୟତ୍ରୀ ଶ୍ୱାସ ସହିତ ଜପ କରାଯାଏ। ଯେତେବେଳେ ଶ୍ୱାସ ନେବେ, ଆପଣ ଜାଣିଥିବେ ଆମେ ଶ୍ୱାସ ନେଲାବେଳେ ଆମ ଶରୀର ମଧ୍ୟରେ ପ୍ରାୟତଃ 3.5 କୋଟି ଲୋମକୂପ ବା ଲୋମ ଛିଦ୍ର ଥାଏ। ଆମ ନାକ କେବଳ ଶ୍ୱାସ ନିଏ ନାହିଁ, ପୁରା ଶରୀର ଲୋମ ଛିଦ୍ର ଦ୍ୱାରା ଶ୍ୱାସ ଗ୍ରହଣ କରିଥାଏ। ଯେତେବେଳେ ଆମେ ଶ୍ୱାସ ସହ ଜପ କରୁ, ପୁରା ଶରୀର 3.5 କୋଟି ଲୋମ ମୂଳରେ ଏହାର ପ୍ରଭାବ ପକାଇଥାଏ। ଅର୍ଥାତ୍ ପୁରା ଶରୀର ଶ୍ୱାସ ନେଇଥାଏ। ଯେତେବେଳେ ଆମ ଶ୍ୱାସ ନେବା ସମୟରେ ଯେଉଁ ମନ୍ତ୍ର ଜପ କରୁ, ଶରୀରର 3.5 କୋଟି ଲୋମ ମୂଳରେ ଏହା ପ୍ରବେଶ କରେ। ଯେତେବେଳେ ଆମେ ଇନହେଲ୍ କରୁ 3.5 କୋଟି ଏବଂ ଏକ୍ସହେଲ୍ କରିବା ସମୟରେ 3.5 କୋଟି ଲୋମ ମୂଳରେ ଏହି ମନ୍ତ୍ର ଜପ ପ୍ରବେଶ କରିଥାଏ। ଫଳରେ ଶ୍ୱାସ ଗ୍ରହଣ ସମୟରେ 3.5 କୋଟି ଏବଂ ଶ୍ୱାସ ଛାଡ଼ିବା ସମୟରେ 3.5 କୋଟି ବାହାରକୁ ନିଷ୍କାସନ ହୋଇଥାଏ। ତେଣୁ ଏହି ମନ୍ତ୍ରର ଜପ 7 କୋଟି ଜପ ସଙ୍ଗେ ସମାନ। ଯେଉଁ ମନ୍ତ୍ର ଆପଣ ଜପ କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ଅର୍ଥାତ୍ ଯେତେ ଛୋଟ ମନ୍ତ୍ର ହେଉଥାଏ ନା କାହିଁକି, ଏପରି ଭାବେ କରିପାରିବେ। ଧରାଯାଉ ଆପଣ ଏକ ମନ୍ତ୍ର ନେବେ, ତାହା ହେଉଛି ଶିବୋହମ୍। ଶ୍ୱାସ ଗ୍ରହଣ ସମୟରେ ଶିବୋହମ୍ କହିବେ। ଏହାକୁ ମନ ଭିତରେ ଉଚ୍ଚାରଣ କରି ଶ୍ୱାସ ଗ୍ରହଣ କରିବେ। କହିବେ ଶିବୋ। ଶ୍ୱାସ ଛାଡ଼ିବା ସମୟରେ ହମ୍ ଉଚ୍ଚାରଣ କରିବେ। ଚିନ୍ତା କରିବେ, ମୋର ନାକ ଦ୍ୱାରା ଯେଉଁ ପ୍ରାଣ ଶରୀର ଭିତରେ ପ୍ରବେଶ କରୁଛି, ପ୍ରତି କୋଣ କୋଣରେ ମୋର ଶରୀର ପ୍ରତି ଲୋମ ଛିଦ୍ର ଦ୍ୱାରା ଏହା ପ୍ରବେଶ କରୁଛି। ଅନ୍ୟ ଏକ ମନ୍ତ୍ର ସୋ ହମ୍। ଶ୍ୱାସ ନେବା ସମୟରେ ସୋ ଏବଂ ଶ୍ୱାସ ଛାଡ଼ିବା ସମୟରେ ହମ୍ କହିବେ। ସୁପ୍ରିମ୍ ପାୱାରଫୁଲ୍ ଏ ମନ୍ତ୍ର। ଏହି ପ୍ରକାର ଜପକୁ ଅଜପା ଜପ କୁହାଯାଏ। ଏହା ଅଜପା ଗାୟତ୍ରୀ ମଧ୍ୟ କୁହାଯାଏ। ଯାହା ନ ଜପ ହୋଇପାରିବ ତାହା ହେଉଛି ଅଜପା। ଏ ପ୍ରକାର ମାଧ୍ୟମ ଏପରି ଶକ୍ତିଶାଳୀ ଯାହାକି ଆପଣ ପ୍ରତି ଲୋମ ମଧ୍ୟରେ ପ୍ରବେଶ କରିବ। ଯେତିକି ସମୟ ଜପ କରୁଛନ୍ତି ମନ ପ୍ରାଣ ଦେଇ ଜପ କରନ୍ତୁ। ଏ ମନ୍ତ୍ର ଥରେ ଜପ କଲେ 7 କୋଟି ମନ୍ତ୍ରର ଫଳ ସହ ସମାନ। ଦେଖ, ଯଦି ଆପଣ ରାମ ନାମ ଜପ କରିବାକୁ ଚାହୁଁଛନ୍ତି, ଯଦି 7 କୋଟି ଥର ଜପ କରିବେ ଅନେକ ସମୟ ଲାଗିଯିବ। ପୁରା ଦିନ ଜପ କରିବେ, ଅନେକ କଷ୍ଟରେ 3ରୁ 4 ଲକ୍ଷ ଜପ କରିପାରିବେ। ମାତ୍ର ଯଦି ଏ ମାଧ୍ୟମରେ ଗୋଟିଏ ଥର ଜପ କରନ୍ତି, ତାର ପ୍ରଭାବ 7 କୋଟି ମନ୍ତ୍ର ସହ ଫଳ ଦେଇଥାଏ। ଜପ ସମୟରେ ଧ୍ୟାନ ଦେବେ, ଏ ମନ୍ତ୍ର ମୋର ପ୍ରତି ଲୋମ ମଧ୍ୟରେ ପ୍ରବେଶ କରୁଛି, ମୋ ପ୍ରାଣରେ ଉର୍ଜା ସଞ୍ଚାର କରୁଛି, ମୋ ପର୍ସନାଲିଟିକି ଟ୍ରାନ୍ସଫର୍ମ କରୁଛି, ଏହା ଏକ ମିରାକିଲ୍ ପରି କାମ ଦେଉଛି। ଏ ମନ୍ତ୍ର ପୁରା କେମିଷ୍ଟ୍ରି ବଦଳାଇବାର ଶକ୍ତି ରଖିଛି। ଆପଣଙ୍କ ଭାବ ଓ ଶ୍ରଦ୍ଧା ଯେତେ ଗଭୀର ହେବ, ଏ ମନ୍ତ୍ର ଜପ ସମୟରେ ତାର ସେତେ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ। ମନ୍ତ୍ର ଜପ ସମୟରେ ଯେତେ ଦୃଢ଼ ଶ୍ରଦ୍ଧା ଓ ବିଶ୍ୱାସ ସ୍ଥାପନ କରିବେ, ତାର ପ୍ରଭାବ ସେତେ ପ୍ରଖର ଭାବେ ପଡ଼ିବ। ଆପଣ ଏ ପ୍ରକାର ମାଧ୍ୟମରେ ଯେକୌଣସି ମନ୍ତ୍ର ଜପ କରିପାରିବେ। ଧରାଯାଉ ଆପଣ ରାଧେ ରାଧେ ନାମ ଜପ କରିବାକୁ ଚାହୁଁଛନ୍ତି, ଶ୍ୱାସ ନେବା ସମୟରେ ରାଧେ, ଶ୍ୱାସ ଛାଡ଼ିବା ସମୟରେ ରାଧେ ଜପ କରିବେ। ଗୋଟିଏ ରାଧେ ଶ୍ରୀକୃଷ୍ଣଙ୍କ ନିମିତ୍ତ ଓ ଅନ୍ୟ ରାଧେଟି ରାଧାରାଣୀଙ୍କ ନିମିତ୍ତ ହୋଇଥାଏ। ଛୋଟ ମନ୍ତ୍ର କଲେ ଏହାର ଆପ୍ଲାଏ କରିପାରିବେ। ବଡ଼ ମନ୍ତ୍ର ଧରାଯାଉ ଗାୟତ୍ରୀ ମନ୍ତ୍ରକୁ ପୁରା ଜପ ନିମିତ୍ତ ମାନସିକ ବା ଶାରୀରିକ ଜପ କରିପାରିବେ, ମାତ୍ର ଏହା ଅଜପା ଗାୟତ୍ରୀ ଭାବେ କରିପାରିବେ ନାହିଁ। ଯେପରି ଶିବ ହୋମ ସୋହମ ଏକ ମନ୍ତ୍ର ଜପ ଗାୟତ୍ରୀ ମନ୍ତ୍ର ସହ ସମାନ ଫଳ ଦେବ। ଏପରି ଅଜପା ଗାୟତ୍ରୀ ଜପ କଲେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ନ ହେବ ଏପରି କୌଣସି କଥା ନାହିଁ। ଏହା ନିଶ୍ଚୟ ଦୃଢ଼ ଭାବେ ପ୍ରଭାବ ପକାଇବ, ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଦେବ। ଅତି କମ୍ରେ ଅଧଘଣ୍ଟା ବ୍ରାହ୍ମ ମୁହୂର୍ତ୍ତରେ ଏ ମନ୍ତ୍ର ଜପ କରିବେ, ତାର ରେଜଲ୍ଟ ନିଜେ ମଧ୍ୟ ବିଶ୍ୱାସ କରିପାରିବେ। ଜ୍ଞାନ ମୁଦ୍ରାରେ ବସିବେ, ଜିଭକୁ ତାଳୁରେ ଲଗାଇବେ, ଅତ୍ୟନ୍ତ ଲାଭଦାୟକ ହେବ। ଶ୍ୱାସ ନେବେ, ଶିବ କହିବେ, ହମ୍ କହି ଶ୍ୱାସ ଛାଡ଼ିବେ। ଦେଖିବେ ଏହାର ଭାଇବ୍ରେସନ୍ ଆପଣଙ୍କର ପୁରା ଲୋମ ଲୋମରେ ପ୍ରବେଶ କରିବ। ଏ ମନ୍ତ୍ର ଜପ କରି ନିଜେ ପରୀକ୍ଷା କରନ୍ତୁ, ତା ରେଜଲ୍ଟ ପାଇ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।